ଆଜି ଓଡି଼ଶାର ରାଜ୍ୟପାଳ ଭାବେ ଶପଥ ନେବେ ହରିବାବୁ କାମ୍ଭମପତି। ଗତକାଲି ସିଧା ମିଜୋରାମରୁ ଆସି ଓଡ଼ିଶାରେ ପହଞ୍ଚିଥିଲେ କେ ହରିବାବୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସେ ସିଧା ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେଠାରେ ରାଜଭବନରେ ରାତ୍ରିଯାପନ କରିଥିଲେ। ପୁରୀରୁ ଆସି ସକାଳୁ ଭୁବନେଶ୍ୱରରେ ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ହରିବାବୁ କାମ୍ଭମପତି। ଡିସେମ୍ବର 24 ତାରିଖରେ କେ ହରିବାବୁ କାମ୍ଭମପତିଙ୍କୁ ଓଡି଼ଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953ରେ ତାଙ୍କର ଜନ୍ମ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିବା ହରିବାବୁ ଅଧ୍ୟାପନା ବୃତ୍ତିକୁ ଛାଡ଼ି ରାଜନୀତିକୁ ଆସିଥିଲେ। ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ହୋଇଥିଲେ। 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ ସେ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ କେ ହରିବାବୁ। ତେବେ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ଦର୍ଶନ କରି ଫେରିବା ପରେ ଗଣମାଧ୍ୟମକୁ କହିଥିଲେ କି ସେ ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ପ୍ରଥମ କାମ ରହିବ। ଗତକାଲି ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଆଜି ଅପେକ୍ଷା ରହିଛି ଶପଥ ଗ୍ରହଣ ଉତ୍ସବକୁ। ଆଜି ରାଜ୍ୟପାଳ ଭାବେ ଶପଥ ନେବେ କେ ହରିବାବୁ।
जगन्नाथ। मैं आज मिजोरम से सीधा पुरी आया हूं। आज प्रभु जगन्नाथ का दर्शन का सौभाग्य मिला। मैं प्रभु जगन्नाथ से प्रार्थना की, ओडिशा प्रांत विकास के लिए, ओरिया प्रांत लोग के कल्याण के लिए मैं प्रार्थना की प्रभु से। मैं कल सुबह गवर्नर का शपथ ले रहा हूं। मैं जगन्नाथ के कृपा से उड़ीसा के विकास के लिए, उड़िया लोगों का कल्याण के लिए मैं कृषि करूंगा।
ଆଉ କିଛି ସମୟ ପରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ କେ ହରିବାବୁ ଏବଂ ଗତକାଲି ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ସମସ୍ତଙ୍କର ଶପଥ ଗ୍ରହଣ ଉତ୍ସବକୁ ଅପେକ୍ଷା ରହିଛି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆଉ କିଛି ସମୟ ପରେ ଶପଥ ଗ୍ରହଣ ସମାରୋହ ରହିଛି, କେତେବେଳେ ପହଞ୍ଚିବେ ରାଜ୍ୟପାଳ? ପୁରୀରୁ ଆସି କେତେବେଳେ ପହଞ୍ଚିବେ ଏବଂ କେଉଁମାନେ ଉପସ୍ଥିତ ରହିବେ ଏହି ଶପଥ ଗ୍ରହଣ ସମାରୋହରେ?
ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଆଜି ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ହରିବାବୁ କାମ୍ଭମପତି ଶପଥ ଗ୍ରହଣ କରୁଛନ୍ତି, ଏକ ଭବ୍ୟ ସମାରୋହର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। ବଡ଼ କଥା ହେଉଛି କି ହରିବାବୁ କାମ୍ଭମପତି ହେଉଛନ୍ତି ମିଜୋରାମର ପ୍ରାକ୍ତନ ରାଜ୍ୟପାଳ, ପ୍ରାକ୍ତନ ଭାରତୀୟ ଜନତା ପାର୍ଟିର ଆନ୍ଧ୍ରପ୍ରଦେଶର ସଭାପତି, ବିଶାଖାପାଟଣାର ପ୍ରାକ୍ତନ ସାଂସଦ ଏବଂ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଆସୋସିଏଟ୍ ପ୍ରଫେସର। ତେଣୁ ଶିକ୍ଷା କ୍ଷେତ୍ରରେ, ଏପଟେ ରାଜନୀତି କ୍ଷେତ୍ରରେ ଏବଂ ଅନ୍ୟପଟରେ ମଧ୍ୟ ରାଜ୍ୟପାଳ ହେବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି। ତେଣୁ ତାଙ୍କର ନିଯୁକ୍ତି 24 ତାରିଖରେ ହୋଇଥିଲା, ଘୋଷଣା 24 ତାରିଖରେ ହୋଇଥିଲା, ନିଯୁକ୍ତି ମଧ୍ୟ ଯଦିଓ 24 ତାରିଖରେ ଘୋଷଣା କରାଯାଇଥିଲା। ତେଣୁ ଆଜି ଆନୁଷ୍ଠାନିକ ଭାବରେ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି। କିନ୍ତୁ କଥା ହେଉଛି, ଗତକାଲି ଯେତେବେଳେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଗଣ, ଆଇନ ମନ୍ତ୍ରୀ, ସେମାନେ ସମସ୍ତେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ତେଣୁ ସେଠାରୁ ସେ ମଧ୍ୟ ପୁରୀ ଯାଇଥିଲେ। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେ ଓଡ଼ିଶା ପାଇଁ କାମ କରିବେ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଓଡ଼ିଶାରେ କିଭଳି ଭାବରେ ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ ଏବଂ ସମସ୍ତଙ୍କର ମଧ୍ୟ ମଙ୍ଗଳ ଶୁଭକାମନା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ସେ ପୁରୀରୁ ସିଧାସଳଖ ଆସିବେ ରାଜଭବନ। ତେଣୁ ଆଜିର ଯାହା ସିଡ୍ୟୁଲ୍ ରହିଛି, ପ୍ରାୟ 11ଟା ବେଳକୁ ମଧ୍ୟ ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି। ତେଣୁ ଶପଥ ଗ୍ରହଣର ଉତ୍ସବରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଯୋଗ ଦେବେ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ଭବ୍ୟ ଆୟୋଜନ ରହିଛି। ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ।
ନିହାତି ଭାବରେ ଭବ୍ୟ ଆୟୋଜନ ଏବଂ ଯେମିତି ଭାବରେ ରଘୁବର ଦାସଙ୍କ ପରେ କେ ହରିବାବୁ ଆସୁଛନ୍ତି ଏବଂ ସେ ଶପଥ ଗ୍ରହଣ କରିବେ, ତାଙ୍କର ଓଡ଼ିଶାକୁ ନେଇକି ଯେମିତି ଭାବରେ ଆମେ କାଲି ପ୍ରତିକ୍ରିୟାରେ ଶୁଣିଲେ, ଓଡ଼ିଶାକୁ ନେଇକି ବହୁତ କିଛି ଉତ୍ସାହିତ ଅଛନ୍ତି ସେ ଏବଂ ଓଡ଼ିଶାର ବିକାଶ ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିବେ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ସୁମନ୍ତ।
ନିହାତି ଭାବରେ, କାରଣ ଯେଉଁମାନେ ସବୁ ରାଜ୍ୟପାଳ ହେଇଥାନ୍ତି, କାରଣ ଓଡ଼ିଶାକୁ ସେମାନେ ବହୁତ ଭଲ ପାଇଥାନ୍ତି। ଏଇଥିପାଇଁ କାରଣ ଓଡ଼ିଶାର ଯେଉଁ ପାଣି ପବନ, ଓଡ଼ିଶାର ଯେଉଁ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଓଡ଼ିଶା ଯେଭଳି ଏକ ଶାନ୍ତିପ୍ରିୟ ରାଜ୍ୟ, ତେଣୁ ସେ ତାହା ମଧ୍ୟ ଯେତେବେଳେ ଅନ୍ୟ ରାଜ୍ୟପାଳମାନେ ତାଙ୍କର ଦାୟିତ୍ୱରୁ ଅବ୍ୟାହତି ନେଇଥାନ୍ତି କିମ୍ବା ଅବସର ନେଇଥାନ୍ତି, ସେତେବେଳେ ସେମାନେ ଓଡ଼ିଶାକୁ ନେଇକି ମଧ୍ୟ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇଥାନ୍ତି। ତେଣୁ ଯାହା ମଧ୍ୟ ଯଦି ଆମେ କହିପାରିବା, ପ୍ରାକ୍ତନ ରାଜ୍ୟପାଳଙ୍କ କ୍ଷେତ୍ରରେ ମଧ୍ୟ ଦର୍ଶାଇଛନ୍ତି ସେମାନେ। ତେଣୁ ସେ ରଘୁବର ଦାସ ହୁଅନ୍ତୁ କିମ୍ବା ଯଦି ଆମେ କହିପାରିବା ଗଣେଶୀ ଲାଲ ହୁଅନ୍ତୁ କିମ୍ବା ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ହୁଅନ୍ତୁ କିମ୍ବା ରାମେଶ୍ୱର ଠାକୁର ହୁଅନ୍ତୁ, ତେଣୁ ସେମାନେ ଯେଉଁମାନେ ରାଜ୍ୟପାଳ ଭାବରେ ଏଠି ଦାୟିତ୍ୱ ନିର୍ବାହ କରିଛନ୍ତି, ସେ ତାଙ୍କର ଅଙ୍ଗେ ନିଭା କଥା ମଧ୍ୟ ସବୁ ପରିପ୍ରକାଶ କରିଛନ୍ତି। ଏସି ଜମିର ମଧ୍ୟ ଅନୁରୂପ ଭାବରେ କହିଥିଲେ ଯେ ଓଡ଼ିଶା ଭଳି ରାଜ୍ୟ ଭାଗ୍ୟରେ ଥିଲେ ମିଳେ ଏବଂ କାମ କରିବାର ଗୋଟେ ବଡ଼ ଅବସର ମିଳିଲା ଏବଂ ଏଠାକାର ଲୋକମାନେ ବହୁତ ଭଲ। ତେଣୁ ଏଠି ମଧ୍ୟ ଯିଏ ନୂଆ ରାଜ୍ୟପାଳ ଭାବରେ ସେ ଆଜି ଦାୟିତ୍ୱ ଗ୍ରହଣ କରିବେ, ହରିବାବୁ କାମ୍ଭମପାତି, ତେଣୁ ତାଙ୍କର କହିବା କଥା ହେଉଛି ଓଡ଼ିଶାର ବିକାଶ ପାଇଁ ସେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବେ, ଉନ୍ନତି ଚିନ୍ତା କରିଛନ୍ତି। ତେଣୁ ବଡ଼ କଥା ହେଉଛି କି ତାଙ୍କର ଏ ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଗୋଟେ ଦାୟିତ୍ୱ, ଗୋଟେ ନିଷ୍ଠା ଭାବରେ ସେ ପୂର୍ବରୁ ତାଙ୍କର କାର୍ଯ୍ୟକ୍ରମକୁ କାର୍ଯ୍ୟକୁ ତୁଲାଇଛନ୍ତି ଏବଂ ମିଜୋରାମରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି ରାଜ୍ୟପାଳ ହେବାରେ ଏବଂ ସେପଟେ ରାଜନୀତି କ୍ଷେତ୍ରରେ ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି, କାରଣ ଭାରତ ଜନତା ପାର୍ଟିର ସେ ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଆସୋସିଏଟ୍ ପ୍ରଫେସର ଭାବରେ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟରୁ ସିଧା ଅବ୍ୟାହତି ନେଇକରି ପଲିଟିକାଲ ଫିଲ୍ଡରେ ଏଣ୍ଟ୍ରି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବିଶାଖାପାଟଣାରେ ମଧ୍ୟ ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ତେଣୁ ଇଏ ବଡ଼ କଥା ହେଉଛି କି ଯେ ତାଙ୍କର ବୟାନ, ତାଙ୍କର ଯେଉଁ ବିବୃତ୍ତି, ଇଏ କୋଉଠି ନା କୋଉଠି ଗୋଟେ ଓଡ଼ିଶା ପ୍ରତି ଦୁର୍ବଳତା ବୋଲି ଜଣାପଡ଼ୁଛି।
ବିଲକୁଲ, ଜଣେ ପ୍ରାକ୍ତନ, ଯେମିତି ଭାବରେ ସୁମନ୍ତ ଆପଣ କହୁଥିଲେ, ଜଣେ ପ୍ରାକ୍ତନ ଆସୋସିଏଟ୍ ପ୍ରଫେସର ଏବଂ ତା ସହିତ ରାଜନୀତି କ୍ଷେତ୍ରରେ ଜଣେ ସୁଦକ୍ଷ ବ୍ୟକ୍ତିତ୍ୱ, ଯିଏକି ରାଜ୍ୟପାଳ ହିସାବରେ ଆଉ କିଛି ସମୟ ପରେ ଶପଥ ଗ୍ରହଣ କରିବେ, ତାଙ୍କର ଯେଉଁପରି ଭାବରେ ଆଶା ରହିଛି ଓଡ଼ିଶାକୁ ନେଇ ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କେମିତି କ'ଣ ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯୋଗସୂତ୍ର ପାଲଟି ପାରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।